ଭଦ୍ରକରେ ଲକଡାଉନ ସଟଡାଉନ ସମୟରେ ମଧ୍ୟ ନିଶା କାରବାର ଚରମ ସୀମାରେ ପହଞ୍ଚିଛି। ଭଦ୍ରକ ଗ୍ରାମାଞ୍ଚଳ ପୋଲିସକୁ ପୁଣି ମିଳିଛି ଏକ ସଫଳତା। ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଚରମ୍ପା ଆଇଟିଆଇ କେନାଲ ରୋଡଠାରେ ବିଶେଷ ସୂତ୍ରରୁ ଖବର ପାଇ ଗ୍ରାମାଞ୍ଚଳ ପୋଲିସ ସେଠାରେ ପୂର୍ବରୁ ଜଗି ରହିଥିଲା। ପରେ ଅନ୍ତର୍ଜିଲ୍ଲା ଦୁର୍ଦ୍ଦାନ୍ତ ଅପରାଧୀମାନେ ଏକ କାର୍ ଯୋଗେ ଯାଉଥିବା ସମୟରେ ପୋଲିସ ମାଡ଼ି ବସିଥିଲା। ପରେ ଏହି କାରକୁ ଚେକିଂ କରିବା ସମୟରେ ଏହି କାର୍ ଭିତରୁ 1 କିଲୋ ଗଞ୍ଜେଇ ସହିତ ଗୋଟିଏ ଖଣ୍ଡା ଓ ତିନିଟି ଛୁରୀ, ଗୋଟିଏ ଖେଳଣା ବନ୍ଧୁକ ସମେତ ସୁଇଫ୍ଟ ଡିଜାୟାର କାର୍, ବହୁ ମାରଣାସ୍ତ୍ର ଜବତ କରିଛି ଗ୍ରାମାଞ୍ଚଳ ପୋଲିସ। ଏହି ଗଞ୍ଜେଇ ମାଫିଆ ମାନେ ଗଞ୍ଜେଇ ବେପାର କରିବା ପାଇଁ କାର୍ ଯୋଗେ ବ୍ରହ୍ମପୁରରୁ ଭଦ୍ରକ ଆସୁଥିଲେ। ଏହି ଅଭିଯୁକ୍ତ ଚାରିଜଣଙ୍କ ମଧ୍ୟରୁ ତିନି ଜଣ ଭଦ୍ରକର ହୋଇଥିବା ବେଳେ ଅନ୍ୟ ଜଣେ କାର୍ ଡ୍ରାଇଭର ହେଉଛନ୍ତି କଟକର ସଦାଶିବ ଭୋଳ। ଆଶ୍ଚର୍ଯ୍ୟର କଥା ହେଉଛି କି ଗଞ୍ଜେଇ ମାଫିଆମାନଙ୍କ ମଧ୍ୟରେ ଭଦ୍ରକର ଗଞ୍ଜେଇବାଡ଼ି ଟ୍ରିପୁଲ ମର୍ଡର କେସ୍ର ଅଭିଯୁକ୍ତ ଲକ୍ଷ୍ମୀଧର ସେଠୀ ବେଲ୍ରେ ଥିବାବେଳେ ଏହି ଗଞ୍ଜେଇ ବେପାରରେ ଲିପ୍ତ ଅଛନ୍ତି ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭଦ୍ରକରୁ ଆଶିଷ ରଞ୍ଜନ ପତିଙ୍କ ରିପୋର୍ଟ, ସବୁବର୍ଗ ଖବର।